ଏକୋଇଶିଆ ସାରି ଦୁଇ ଜଣ ଯୁବକ ବାଇକ୍ରେ ଫେରୁଥିଲେ ଘରକୁ। ହେଲେ ବାଟରେ ତାଙ୍କ ସହିତ ଘଟିଗଲା ବଡ଼ ଅଘଟଣ। ଗାଡ଼ି ଚାଳକ ଜଣ ଭାବି ନଥିଲେ ଯେ ତାଙ୍କ ସହିତ ଆଜି ରାତିରେ ହେବାକୁ ଯାଉଛି ବଡ଼ ଧରଣର ସଡ଼କ ଦୁର୍ଘଟଣା। ଏବେ ତିନି ଜଣ ଯୁବକ ଦୁର୍ଘଟଣାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସୂଚନା ମୁତାବକ, ରାଞ୍ଚି ବିଜୟୱାଡ଼ା ତଥା 326 ନମ୍ବର ଜାତୀୟ ରାଜପଥର ବୈପାରିଗୁଡ଼ା ବୀରଖମ୍ବ ପୋଲଠାରୁ ଅଳ୍ପ କିଛି ଦୂରରେ ଘଟିଛି ଏଭଳି ଘଟଣା। ମୀନଖିଲ ଓ କୃଷ୍ଣ ମାଝୀ ଏହି ଦୁଇ ଜଣ ଯୁବକ ଏକୋଇଶିଆ ସାରି ବାଇକ୍ରେ ଘରକୁ ଫେରୁଥିଲେ। ତାଙ୍କ ବିପରୀତ ଦିଗ ଆଡ଼ୁ ଏକ ଟ୍ରକ୍ ଆସିଥିଲା। ଆଉ ସେହି ଟ୍ରକ୍ଟି ହେଡଲାଇଟ୍ ପକାଇ ଦେଇଥିବାରୁ ଗାଡ଼ି ଚାଳକ ଜଣ ଜାଣି ପାରିନଥିଲେ ଯେ ସାମ୍ନାରେ କେହି ଜଣେ ଚାଲି ଚାଲି ଯାଉଛନ୍ତି ବୋଲି। ହଠାତ୍ ଚାଲି ଚାଲି ଯାଉଥିବା ଯୁବକଙ୍କୁ ପିଟିଥିଲା ବାଇକ୍ଟି। ଏବେ ଘଟଣାସ୍ଥଳରୁ ତିନି ଜଣ ଯୁବକକୁ ଡାକ୍ତରଖାନା ନିଆଯାଇଛି। ଚାଲି ଚାଲି ଯୁବକ ଜଣକ ଯାଉଥିବା ତାଙ୍କ ନାଁ ହେଉଛି ଦିଲୀପ ନାୟକ। ତାଙ୍କ ଘର ଉମୁରି ଗ୍ରାମ ବୋଲି ଜଣାପଡ଼ିଛି। ଦଣ୍ଡାବାଡ଼ି ପଞ୍ଚାୟତର କାଣ୍ଡିକିଗୁଡ଼ା ଗ୍ରାମର ଦୁଇ ଜଣ ଯୁବକ ଯେ କି ମୀନଖିଲ ଓ କୃଷ୍ଣ ମାଝୀ କୁନ୍ଦୁରା ବ୍ଲକର ଘୁମୁରଠାରେ ଚାଲିଥିବା ଏକ ଏକୋଇଶିଆ କାର୍ଯ୍ୟକ୍ରମରେ ଯୋଗଦେଇ ବୈପାରିଗୁଡ଼ାକୁ ବାଇକ୍ରେ ଫେରି ଯାଉଥିଲେ। ଠିକ୍ ସେହି ସମୟରେ ଏଭଳି ଘଟଣା ଘଟିଯାଇଛି। ତେବେ ଚାଲି ଚାଲି ଯାଉଥିବା ଦିଲୀପ ନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ସାଂଘାତିକ ହୋଇପଡ଼ିଛି। ଦୁର୍ଘଟଣାଗ୍ରସ୍ତ ବାଇକ୍କୁ ପୋଲିସ ଜବତ କରିନେଇଛି। ଆଉ ଏବେ ବିଭିନ୍ନ ଦିଗକୁ ତଦନ୍ତ କରୁଛନ୍ତି। ତଦନ୍ତ ପରେ ଜଣାପଡ଼ିବ ଏହି ସଡ଼କ ଦୁର୍ଘଟଣା କେମିତି ଘଟିଲା। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବ୍ରତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।